ରାଧେ ରାଧେ, ଜୟ ଜଗନ୍ନାଥ। Welcome to our Exam Genius YouTube channel. ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆଲୋଚନା କରିବା ଏବଂ ଆଜିର ଏ ଭିଡ଼ିଓରେ ଆମେ SSC MTS recruitment 2025-26 ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ଆସିଲା ପିଲାମାନେ SSC MTS। MTSର ପୁରା ନାମ ମଲ୍ଟିପୁଲ୍ ଟାସ୍କ ଷ୍ଟାଫ୍। ଏଇଟା ହେଉଛି ତୁମର SSC MTSର ତୁମର ରିକ୍ରୁଟମେଣ୍ଟ ଆସିଯାଇଛି। ଆପ୍ଲାଏ ଡେଟ୍ ହେଉଛି ପିଲାମାନେ 6/12/2025ରୁ, ଲାଷ୍ଟ ଡେଟ୍ ହେଉଛି 5/1/2026। ତ ଅଲରେଡ଼ି ଆପ୍ଲାଏ ଆରମ୍ଭ ହୋଇଯାଇଛି 6/12/2025ରୁ, ଲାଷ୍ଟ ଡେଟ୍ ହେଉଛି ପିଲାମାନେ 5 ଜାନୁଆରୀ 2026। ଏଥିରେ ତୁମର ସିଲେକ୍ସନ୍ କେମିତି ହେବ? ତୁମର OMR ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିବ। ତୁମକୁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବ। ସେହି ଏକ୍ଜାମ୍ ପରେ ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବେ ଜାଣିବା ଆମେ SSC MTS ପାଇଁ ଆମର ଏଜୁକେସନ୍ କ୍ୱାଲିଫିକେସନ୍ କେତେ। ପିଲାମାନେ, ତୁମର ଯେଉଁ SSC MTS ଆସିଛି, ସେଥିରେ ଏଜ୍ ଲିମିଟ୍ ହେଉଛି 18 ବର୍ଷରୁ 25 ବର୍ଷ। ପିଲାମାନେ SSC MTSରେ ଫର୍ମ ଆପ୍ଲାଏ କରିପାରିବେ। ଏଥିପାଇଁ କ୍ୱାଲିଫିକେସନ୍ ହେଉଛି 10 ପାସ୍, କେବଳ 10 ପାସ୍। ଯେଉଁ ପିଲାମାନେ ଦଶମ ଶ୍ରେଣୀ ପାସ୍ କରିଛ, ସେହି ପିଲାମାନେ SSC MTSରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ତାଙ୍କର ବୟସ ସୀମା 18 ବର୍ଷରୁ 25 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ସେମାନଙ୍କର ସିଲେକ୍ସନ୍ ହେବ OMR, ଗୋଟିଏ ଏକ୍ଜାମ୍ ଦେବ। OMR exam ପିଲାମାନେ 100ଟି କ୍ୱେଶ୍ଚନ୍ ଆସିବ, ସେଥିରୁ ତୁମକୁ ସିଲେକ୍ସନ୍ ହେବାକୁ ପଡ଼ିବ। ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ମୋର ହେଲା ତୁମର ସାଲେରୀ ପିଲାମାନେ ବହୁତ ଭଲ ଅଛି। ପାଖାପାଖି ତୁମକୁ 20,000 ଭିତରେ ତୁମର ସାଲେରୀ ମିଳିବ SSC MTSରେ। ଲାଷ୍ଟ ଡେଟ୍ ହେଉଛି ପିଲାମାନେ 5 ଜାନୁଆରୀ 2026। ତ ପିଲାମାନେ, SSC MTSରେ ଯେଉଁ ପିଲାମାନେ ସିଲେକ୍ସନ୍ ହେବ, ସେଇ ପିଲାମାନଙ୍କର ଡକୁମେଣ୍ଟ କିମ୍ବା ତୁମେ ଯେତେବେଳେ ଫର୍ମ ଆପ୍ଲାଏ କରିବ, ସେହି ସମୟରେ ତୁମକୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ? ତ ଡକୁମେଣ୍ଟରେ ଦେଖ, ତୁମର 10 +2 ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତା ସହିତ ଆଧାର କାର୍ଡ଼ ଲାଗିବ ପିଲାମାନେ, କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ନିହାତି ଲାଗିବ। ଯଦି ତୁମେ ହ୍ୟାଣ୍ଡିକ୍ୟାପ୍ ଅଛ, ତାହେଲେ ତୁମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ନେକ୍ସଟ, ତାପରେ ତୁମର ଭୋଟର ID ପିଲାମାନେ, ଭୋଟର ID, phone number, ଯେଉଁ ନମ୍ବର ତୁମର ଆକ୍ଟିଭ୍ ଅଛି, ସେହି ନମ୍ବର ଲାଗିବ। ତାପରେ ତୁମର ପାସପୋର୍ଟ ସାଇଜ୍ ଫଟୋ, ତୁମର ପାସପୋର୍ଟ ସାଇଜ୍ ଫଟୋ 2ରୁ 3ଟି ନିହାତି ଆବଶ୍ୟକ। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ SSC MTS ପାଇଁ 10 +2 certificate, Aadhaar card, caste certificate, residence certificate, passport size photo, mobile number, ଏହି ସମସ୍ତ ଡକୁମେଣ୍ଟ ତୁମର ଆବଶ୍ୟକ। ତ ଲାଷ୍ଟ ଡେଟ୍ ହେଉଛି ପିଲାମାନେ, ତୁମେ ଜାଣିଲ, 5 ଜାନୁଆରୀ 2026 ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ ପାଇଁ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 10 ପାସ୍, ବୟସ ସୀମା ହେଉଛି 18ରୁ 25 ବର୍ଷ। ତୁମର ଆପ୍ଲିକେସନ୍ ଫିଜ୍ ନିଆଯିବ 100 ଟଙ୍କା। କେତେ ପିଲାମାନେ? 100 ଟଙ୍କା। ତୁମର ଆପ୍ଲିକେସନ୍ ଫିଜ୍ ନିଆଯିବ 100 ଟଙ୍କା। ଆପ୍ଲିକେସନ୍ ତୁମର ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ଚାଲିଛି। ତୁମେ ନିକଟସ୍ଥ କମ୍ପ୍ୟୁଟର ଷ୍ଟୋରକୁ ଯାଇକି ତୁମେ SSC MTS ପାଇଁ ଫର୍ମ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଫିଜ୍ ପିଲାମାନେ 100 ଟଙ୍କା। ସିଲେକ୍ସନ୍ ତୁମକୁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବ। ସେହି ଏକ୍ଜାମ୍ରେ କ୍ଲିୟର୍ ହେଲା ବେଲେ ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ତୁମେ SSC MTS ପାଇଁ ସିଲେକ୍ସନ୍ ହୋଇପାରିବ। ଏହିପରି ଭାବରେ ତୁମର SSC MTSର ନୋଟିଫିକେସନ୍ ଆସିଛି। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ଆସିବା। ସେଥିପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।